ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ଘରର ମୁଖ୍ୟ ଦ୍ୱାରରେ କେଉଁ କେଉଁ ଉପାୟ କରିବା ଦ୍ୱାରା ଘରକୁ ସୁଖସମୃଧି ଆସିଥାଏ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାର ଏବଂ ପ୍ରବେଶ ଦ୍ୱାରର ବହୁତ ମହତ୍ତ୍ୱ ରହିଥାଏ। ଆପଣ ଘରକୁ ପ୍ରବେଶ କଲାବେଳେ ମୁଖ୍ୟ ଦ୍ୱାର ଦେଇ ହିଁ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କ ଘରକୁ ସୁଖସମୃଧି ମଧ୍ୟ ମୁଖ୍ୟ ଦ୍ୱାର ଦେଇ ହିଁ ଆସିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଘରର ମୁଖ୍ୟ ଦ୍ୱାରରେ କେଉଁ ସବୁ ଉପାୟ କରିବା ଦ୍ୱାରା ଘରକୁ ସୁଖସମୃଧି ଆସିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ନମ୍ବର 1, କାଚର ପାତ୍ର। ଘର କିମ୍ବା ଅଫିସର ମୁଖ୍ୟ ପ୍ରବେଶ ଦ୍ୱାରରେ ପାଣିରେ ପୂର୍ଣ୍ଣ ଥିବା କାଚର ପାତ୍ର ରଖନ୍ତୁ, ଯେଉଁଥିରେ ଭଲ ବାସ୍ନା ହେଉଥିବା ଫୁଲ ଥିବ। ଏହିପରି କଲେ ଘରର କୁପ୍ରଭାବ ଦୂର ହୋଇଥାଏ ଏବଂ ଘରକୁ ବହୁତ ଖୁସି ଆସିଥାଏ। ନମ୍ବର 2, ମାଳ। ଅଶ୍ୱତ୍ଥ ପତ୍ର କିମ୍ବା ଆମ୍ବ ପତ୍ରର ଏକ ମାଳ ତିଆରି କରନ୍ତୁ। ତାକୁ ନିଜ ଅଫିସ କିମ୍ବା ଘରର ମୁଖ୍ୟ ଦ୍ୱାରରେ ବାନ୍ଧନ୍ତୁ। ଏହିପରି କଲେ ଘରର କୁପ୍ରଭାବ ଦୂର ହୋଇଥାଏ ଏବଂ ବହୁତ ସୁଖସମୃଧି ଆସିଥାଏ। ଫ୍ରେଣ୍ଡସ୍, ପତ୍ରଟି ଶୁଖିଗଲା ପରେ ମାଳଟିକୁ ଚେଞ୍ଜ କରିଦିଅନ୍ତୁ। ନମ୍ବର 3, ମାତା ଲକ୍ଷ୍ମୀଙ୍କ ପାଦଚିହ୍ନ। ଘର କିମ୍ବା ଅଫିସର ପ୍ରବେଶ ଦ୍ୱାରରେ ମାତା ଲକ୍ଷ୍ମୀଙ୍କ ପାଦଚିହ୍ନ କରନ୍ତୁ, ଯାହା ଘର ଆଡ଼କୁ ମୁହଁ କରିଥିବ। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ମାନାଯାଇଥାଏ। ଯଦି ଫ୍ରେଣ୍ଡସ୍ ଆପଣ ଏହିପରି କରନ୍ତି, ତେବେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ଘରକୁ ସୁଖସମୃଧି ଆସିବାରେ କିଏବି ଅଟକାଇ ପାରିବ ନାହିଁ। ନମ୍ବର 4, ଶୁଭ ଓ ଲାଭ ଚିହ୍ନ। ଘର, ଦୋକାନ କିମ୍ବା ଅଫିସର ମୁଖ୍ୟ ଦ୍ୱାରରେ ଶୁଭ ଓ ଲାଭ ଚିହ୍ନ କରନ୍ତୁ। ଏହିପରି କଲେ ଘରକୁ ରୋଗ ବ୍ୟାଧି ଆସିନଥାଏ ଏବଂ ବହୁତ ସୁଖସମୃଧି ଆସିଥାଏ। ନମ୍ବର 5, ସ୍ୱାସ୍ତିକ ଚିହ୍ନ। ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ବନାନ୍ତୁ। ଫ୍ରେଣ୍ଡସ୍, ସ୍ୱାସ୍ତିକ ଚିହ୍ନକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଯଦି ଫ୍ରେଣ୍ଡସ୍ ଆପଣ ଏହିପରି କରନ୍ତି, ତେବେ ଆପଣଙ୍କ ଘରକୁ ସୌଭାଗ୍ୟ ଆସିଥାଏ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 6, ବଡ଼ କବାଟ। ନିଜ ଘର କିମ୍ବା ଅଫିସର ମୁଖ୍ୟ କବାଟକୁ ଅନ୍ୟ କବାଟମାନଙ୍କ ତୁଳନାରୁ ବଡ଼ ରଖନ୍ତୁ। ତା ସହିତ ଧ୍ୟାନ ରଖନ୍ତୁ ଯେ କବାଟଟି କ୍ଲକୱାଇଜ ଅର୍ଥାତ୍ ଘଣ୍ଟାର ଦିଗରେ ଖୋଲୁଥିବ। ଏହା ଘରର ସମୃଦ୍ଧିରେ ବହୁତ ଶୁଭ ହୋଇଥାଏ। ତା ସହିତ ଫ୍ରେଣ୍ଡସ୍, ଆପଣ ଘରର ମୁଖ୍ୟ ଦ୍ୱାରକୁ ମାଟିଠାରୁ ଉଚ୍ଚରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଘରର ମୁଖ୍ୟ ଦ୍ୱାରରେ କେଉଁ ସବୁ ଉପାୟ କରିବା ଦ୍ୱାରା ଘରକୁ ସୁଖସମୃଧି ଆସିଥାଏ। ଭାବୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।